Everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଟା ଆମର ଚଉରା ଗଛ ବାଲକୋନିରେ ରଖାହେଇଛି। ମଝିରେ ଛୋଟ ତୁଳସୀ ଗଛଟା। ଏଠି ଖରା ଏତେ ପଡ଼ୁନି, ତ ଏବେ ବର୍ଷା ଦିନକୁ ସେ ତୁଳସୀ ଗଛ ସବୁ ଶୁଖି ଯାଉଛି। ତ ଏବେ ଗୋଟେ ଛୋଟଟା ଲଗା ହେଇଛି, ତ ସେଇଟା ବଞ୍ଚିଛି ଏବେ। ଆଉ ଅଳ୍ପ ଟିକେ ଗଛ ସବୁ ରଖାହେଇଛି। ଆଉ ବାଲକୋନିଟା ପୁରା ଅସନା ହେଇଥିଲା, ଜିନିଷ ସବୁ ଯେବେ ସିଫ୍ଟିଂ କରିଥିଲୁ, ସବୁ ସାଇଡ଼୍ରେ ଜିନିଷ ରହିଯାଇଥିଲା। ତ ଏଇଟା ଆମେ ହଜବେଣ୍ଡ ମୁଁ ମିଶିକି ସବୁ କ୍ଲିନ୍ କରିଦେଲୁ ଆଉ ସଫା ହେଇଯାଇଛି ପୁରା ଟିକେ। ଆଉ ଖାଲି ସେ ଗଛ ପାଖଟା ଟିକେ ଆଉ ଟିକେ କ୍ଲିନ୍ କରିବାର ଅଛି। ତ ଆମର ଛୋଟ ବାଲକୋନିଟା, ଆଉ ଏମିତି ଟିକେ ଛୋଟ ଅଳ୍ପ ଗଛ ରଖାହେଇଛି। ଲକି ପ୍ଲାଣ୍ଟସ୍, ମନି ପ୍ଲାଣ୍ଟସ୍ ଏମିତି ଅଛି ଆଉ ତୁଳସୀ ଗଛ ଅଛି। ଆଉ ଏ ଲକି ପ୍ଲାଣ୍ଟଟା କେତେ ବଡ଼ ହେଇଗଲାଣି। ଆଉ ଏଇଠି ଏମିତି ଶୋ ଗଛ ଗୋଟେ ଦୁଇଟା ଅଛି। ତ ଏଇଟା ଆମର ବାଲକୋନିର ମାନେ ବାହାର ପଟକୁ ଭ୍ୟୁ, ଯେଉଁଟାକି ଆମର ଏଣ୍ଟ୍ରାନ୍ସ ଗେଟ୍ରୁ ପୁରା ସିଧାଟା ପାର୍କିଂ ଆଡ଼କୁ ଯିବା ପାଇଁ, ତ ସେଇ ଜାଗାଟା। ତ ୱାସିଂ ମେସିନ୍ ମୁଁ ଚଲେଇ ଦେଇଥିଲି ସକାଳେ ଆଉ ଡ୍ରେସ୍ ଗୁଡ଼ା ସବୁ ସଫା ହେଇଯାଇଛି, ତ ସେଗୁଡ଼ା ସବୁ ଶୁଖେଇ ଦେଲି। ଆଉ ଛୋଟ ବାଲକୋନି, ସେଇଠି ଡ୍ରେସ୍ ଶୁଖେଇବାକୁ ପଡ଼ୁଛି। ଗୋଟେ ଷ୍ଟାଣ୍ଡ ଅଛି ଆଣ୍ଡ ତାର ବନ୍ଧା ହେଇଛି, ସେଥିରେ ଯାହା ଶୁଖା ହେଉଛି। ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଜି ଲଞ୍ଚରେ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମୁଁ ଭାତ କରିସାରିକି ଡାଲି ବସେଇ ଦେଇଛି, ଡାଲି ଏବେ ହେଉଛି। ଆଉ ଏଇଟା ବୁଟ ବତୁରିଥିଲି, ସେଇଟା ହଜବେଣ୍ଡଙ୍କ ପାଇଁ କରିବି। ଆଉ ଆଜି ମୁଁ ବେସନ ତରକାରୀ କରିବି, ମମି ଯେମିତି ବନାନ୍ତି। ଆଉ ଆଜି ବହୁତ ଇଚ୍ଛା ଥିଲା ଖାଇବାକୁ, ତ ସେଥିପାଇଁ ବନଉଛି। ଆଉ ବେସନ ଯେଉଁ ରେଡ଼ିମେଡ଼୍, ସେଇ ବେସନକୁ ପାଣି ଟିକେ ପକେଇକି ଗୋଳେଇ ଦେବି, ତାପରେ ତାକୁ ଜନ୍ତିବି। ତ ମମି ବେଳେବେଳେ ବୁଟ ଡାଲି ବାଟିକି କରନ୍ତି, ବେଳେବେଳେ ଏମିତି ବେସନରେ କରନ୍ତି। ତ ମୁଁ ଆଗରୁ ବି କରିଛି କେତେଥର, ତ ଆଜି ଇଚ୍ଛା ହେଉଛି ତ ଟିକେ କରୁଛି। ତ ବେସନ ଫାଷ୍ଟ କାଢ଼ି ଦେଇଥିଲି, ତା ଦେହରେ ପାଣି ଟିକେ ପକେଇଦେଲି ଆଉ ଲୁଣ ଟିକେ ପକେଇକି ସେଟାକୁ ଗୋଳେଇ ଦେବି। ତ ସେ ବ୍ୟାଟରଟାକୁ ପୁଣି କଡ଼େଇରେ ପକେଇକି ଜନ୍ତି ଦେବି, ତାପରେ ବେସନ ତରକାରୀ କରିବି। ତ ଆପଣମାନେ ଦେଖନ୍ତୁ ଆଜି ମୁଁ କେମିତି ବନଉଛି ଆଉ ଲଞ୍ଚରେ ଆଉ କ'ଣ କ'ଣ ସବୁ ବନଉଛି। ତ ଭାତ ଡାଲି ତ ହେଇଗଲାଣି। ଆଉ ଏଇଟା ମୁଁ ବେସନଟା ଜନ୍ତିଲା ପରେ ତାକୁ ଛାଣିବି। ଆଉ କିଏ କେଉଁ ପ୍ରୋସେସ୍ରେ କରୁଛି, ସେଇଟା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ କଡ଼େଇଟା ବସେଇଥିଲି, ଗରମ ହେଇଗଲାଣି, ତ ରିଫାଇନ୍ ଅଏଲ୍ ଟିକେ ପକାଇ ଦେଉଛି। ତାପରେ ଡାଇରେକ୍ଟଲି ସେ ଯେଉଁ ବେସନ ବ୍ୟାଟରଟାକୁ ପକାଇଦେବି ଆ ଦେହରେ। ତାପରେ ଦେଖନ୍ତୁ, କେତେ ବେଶୀ ପତଲା ନାହିଁ କି ମୋଟା ନାହିଁ, ବହଳିଆ ହେବନି, ତ ଏମିତି ଥିକନେସ୍ଟା ରହିବ। ତ ଏଇଟା ଏବେ କଣ୍ଟିନ୍ୟୁଅସଲି ଗୋଳେଇବି, ନହେଲେ ତଳେ ଲାଗିଯିବ ଆଉ ବିଣ୍ଡା ବି ହେଇଯିବ। ସେଥିପାଇଁ ଏଇଟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଲେ ସେଇଟା ଜନ୍ତୁଣି ଟାଇପ୍ର ହେଇଯିବ। ତ ଏଇଟା କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ଆଉ ଗୋଳେଇଲା ପରେ ଏଇଟା ଏମିତି ହେଇଯିବ, ପୁରା ଜନ୍ତୁଣିଟା ରେଡ଼ି ହେଇଯିବ। ତାପରେ ୟାକୁ ଗୋଟେ ପ୍ଲେଟ୍ରେ ଅଏଲ୍ ଲଗେଇକି ପୁରା ସ୍ପ୍ରେଡ଼୍ କରିଦେବା। ତ ମୁଁ ଏଇଠି ପ୍ଲେଟ୍ରେ ଅଏଲ୍ ପକାଉଛି। ତାକୁ ସ୍ପ୍ରେଡ଼୍ କଲା ପରେ ପୁଣି ସେ ଜନ୍ତୁଣିଟାକୁ ୟା ରଖିକି ଆଉ ଥଣ୍ଡା ପାଣିରେ ଟିକେ ହାତ ବୁଡ଼େଇ ବୁଡ଼େଇ ତାକୁ ସ୍ପ୍ରେଡ଼୍ କରିଦେବି ପୁରା ରାଉଣ୍ଡ ସେପ୍ର। ତାପରେ କଟ୍ କରିକି ତାକୁ ଛାଣିବି। ତ ଦେଖନ୍ତୁ, ଏଇଟା ପ୍ଲେଟ୍ ପୁରା ବଢ଼ିଆ ସେ ସ୍ପ୍ରେଡ଼୍ କରିଦେଲି ରାଉଣ୍ଡ ସେପ୍ର। ଆଉ ଏଇଟାକୁ ଏବେ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲା ପରେ କଟ୍ କରିବି। ଆଉ ତା ଭିତରେ ଏବେ ଏଇଟା ବୁଟଟା ଯେଉଁ ବତୁରେଇକି ରଖିଥିଲି, ସେଇଟାକୁ ଏବେ ପ୍ରେସରରେ ହ୍ୱିସିଲ୍ ମାରିଦେବି। ଡାଲି ହେଇଗଲାଣି, ତ ଡାଲିଟା କାଢ଼ିଦେଲି। ଏବେ ଏଇଟାକୁ ହ୍ୱିସିଲ୍ ମାରିଦେବି ଖାଲି ପାଣି ଆଉ ଲୁଣ ପକେଇକି। ତାପରେ ସେଇଟା ସିଝିଲା ପରେ ତାକୁ ଫ୍ରାଏ କରାହେବ। ସେ କ'ଣ?
Wait a minute. Yeah.
Baby, wait a minute.
Minute.
ଏପଟ ଅନେକ।
Oh, wait a minute. Yeah.
Wait a minute.
ତାପରେ
Yeah.
ଏଇଠି ଆଇ। ପଡ଼ିଯିବ, ପଡ଼ିଯିବ ଏପଟେ।
ତ ମୁଁ ବେସନକୁ ପ୍ଲେଟ୍ରେ ଲଗେଇକି ରଖିଦେଇଥିଲି, ଥଣ୍ଡା ହେଇଗଲାଣି। ଏବେ ଛୁରୀରେ ଟିକେ ରିଫାଇନ୍ ଅଏଲ୍ ଲଗେଇ ଦେଇଛି ଆଉ ଏବେ ଏଇଟାକୁ କଟ୍ କରିବା। ତ ରିଫାଇନ୍ ଅଏଲ୍ ଲଗେଇଲେ ସେ ଛୁରୀରେ ଲାଗିବନି, ଭଲସେ କଟ୍ ହେଇଯିବ। ତ ଦେଖନ୍ତୁ କେତେ ସ୍ମୁଥଲି କଟ୍ ହେଉଛି। ଆଣ୍ଡ ଏଇଟାକୁ ସବୁ ଏମିତି ସିଧାରେ କାଟିଲା ପରେ ତାକୁ ଗୋଟେ ସେପ୍ରେ ପିସ୍ ପିସ୍ କଟ୍ କରିଦେବି ଆଗ, ତାପରେ ଛାଣିବି। ତ ଦେଖନ୍ତୁ, ବେସନକୁ ମୁଁ ଏମିତି ସବୁ ଛୋଟ ଛୋଟ ପିସ୍ କରିକି କାଟିଦେଲି ଆଉ ତେଲ ବି ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଏଇଟା ପୁରା ପରଫେକ୍ଟଲି ଜନ୍ତି ହେଇଛି, ସେଥିପାଇଁ କିଛି ଭାଙ୍ଗୁନି ଆଉ ବଢ଼ିଆ ସେପ୍ରେ ସବୁ କଟ୍ ହେଇଗଲା। ଆଉ ଏବେ ତେଲ ବି ଗରମ ହେଇଗଲାଣି, ତାକୁ ମୁଁ ସବୁ ଫ୍ରାଏ କରିଦେବି। ତ ଦେଖନ୍ତୁ, ଯେଉଁ କଡ଼େଇରେ ଜନ୍ତିଥିଲି ସେଇଥିରେ ହିଁ ତେଲ ପକେଇକି ଗରମ କରିଦେଲି ଆଉ ଏବେ ଫ୍ରାଏ କରିଦେଉଛି। ଆଉ ଫ୍ରାଏ କଲା ପରେ ତାପରେ ତରକାରୀ ବନେଇବି। ବେସନଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ, ନହେଲେ ପୋଡ଼ିଯିବ ଜଲ୍ଦି ଆଣ୍ଡ ଭିତରଟା କଞ୍ଚା ରହିଯିବ। ତ ଦେଖନ୍ତୁ କେତେ ବଢ଼ିଆରେ ଛାଣି ହେଲା ଆଉ କିଛି ବି ଭାଙ୍ଗୁନି, because ଜନ୍ତୁଣିଟା ପୁରା ପରଫେକ୍ଟ ହେଇଛି, ସେଥିପାଇଁ ପୁରା ବଢ଼ିଆ ସେ ଛାଣି ହେଉଛି। ଆଉ ଏଇଟା ଖାଲି ବି ଏମିତି ଫ୍ରାଏ କରି ଖାଇଲେ ଭଲ ଲାଗେ। ତ ମୋର ଏଇଟା ବହୁତ ଫେଭରେଟ୍। ମୁଁ ଏମିତି ଛାଣିଲା ବେଳେ ବି ଖାଇଦିଏ କେତେଟା ଆଉ ପୁଣି ତରକାରୀରେ ବି ଭଲ ଲାଗେ। ତ ଏମିତି ମୁଁ ଅଲରେଡ଼ି କେତେଟା ଖାଇସାରିଲିଣି ଛାଣିଲା ବେଳେ। ଆଉ ଏଇଟା ମମି ତ ସବୁବେଳେ ପ୍ରାୟ ବନାନ୍ତି ମୋ ପାଇଁ, ମୋର ଫେଭରେଟ୍ ଯେହେତୁ ଘରେ। ଆଉ ଏବେ ମୁଁ ସବୁବେଳେ ବନଉନି, because ସମସ୍ତେ ଖାଉନାହାନ୍ତି। ତ ମୁଁ କେବେ କେବେ ଇଚ୍ଛା ହେଲେ ବନଉଛି, ନହେଲେ କଟକ ଗଲେ ଖାଉଛି। ଆଉ ଏଇଠି ମୁଁ ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ରଖିଛି, ଯେଉଁଟାକି ବୁଟଟାକୁ ଫ୍ରାଏ କରିବି ଆଉ ମସଲା ଟାଇପ୍ର କରିଦେବି। ତ ଏଇଟା ସିଝିଗଲାଣି, ତାକୁ ଧୋଇ ଦେଇଛି। ତ ଏଇଠି ଓନିଅନ୍, ଆଉ ଗୋଟେ ପ୍ୟାନ୍ରେ ତେଲ ପକେଇକି ଓନିଅନ୍, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକେଇକି ଫ୍ରାଏ କରିଦେଉଛି। ଅଦା ରସୁଣ ପେଷ୍ଟ ଟିକେ ପକେଇକି, ହଳଦୀ, ଲଙ୍କାଗୁଣ୍ଡ, ମସଲା ଦେଇକି ସେଟାକୁ ମସଲା ଟାଇପ୍ର କରିଦେବି ବୁଟଟାକୁ। ଆଉ ଏଇଟା ବେସନ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ସେ ଛାଣି ହେଇଛି, ସଫ୍ଟ ବି ହେଇଛି। ତ ଏଇ ବୁଟଟା ହଜବେଣ୍ଡଙ୍କର ଫେଭରେଟ୍ ଡିସ୍, ମାନେ ସେ ସବୁବେଳେ ଭାତ ନହେଲେ ରୁଟି ସହିତ ଖାଇବାକୁ ଭଲ ଲାଗେ ତାଙ୍କୁ, ବହୁତ ଫେଭରେଟ୍। ଆଉ ତାଙ୍କ ପାଇଁ ଏଇଟା ବନେଇଛି। ମୋର ବେସନ ତରକାରୀ। ତ ତାଙ୍କର ଆଗ ବାଢ଼ି ଦେଇଛି ଭାତ, ଡାଲି ଆଉ ସେ ବୁଟ ଭଜାଟା। ଏଇଟା କାଲା ଚନା ବି କୁହନ୍ତି। ମୁଁ ଏବେ ସିଆକୁ ଖୋଉଛି, ତାପରେ ବେସନଟା ଆଉ ତରକାରୀ କରିନି, ସେଟା କରିବି। ମାମା କୁକିଂ କରୁଛି, ସିଏ ଏଇଠି ୱେଟ୍ କରୁଛି। ତ ମସଲା, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଜିରା ଟିକେ, ଶୁଖିଲା ଲଙ୍କା ଟିକେ, ଟମାଟୋ ପକେଇ ବାଟିଦେଲି। ମସଲାଟା ଏବେ କଷିଦେବି। ତାପରେ ବେସନ ଅଛି, ଆଳୁ ତ ମୁଁ ଏଇଟା କେତେଟା ଖାଇଦେଲିଣି ସବୁ, ସେମିତି ଛଣା ଆଳୁଟା ପକେଇଦେବି, ହେଇଯିବ ତରକାରୀ, ବେସନ ଆଳୁ ତରକାରୀ। ଆଜି କେତେ ଦିନ ପରେ ଘରେ କଲି ନିଜେ, ତ ମମି କରେ, ମୁଁ ଖାଇଦିଏ। ସୋ ମସଲା ବି ପୁରା ଭଲସେ କଷିଗଲାଣି, ପାଣି ଶୁଖିକି ଅଏଲ୍ ବାହାରିଲାଣି। ଆଉ ଆଳୁ ମୁଁ ଅଳ୍ପ ସିଝେଇ ଦେଇଥିଲି, ଡାଲିରେ ହିଁ ପକେଇକି ସିଝେଇ ଦେଇଥିଲି ଆଉ ତାକୁ ଟିକେ ମସଲାରେ କଷିଦେଲି ଆଉ ପାଣି ଦେଇକି ଫୁଟେଇଦେଲି। ତ ଏବେ ଲାଷ୍ଟ ବେସନ ପକେଇକି ଘୋଡ଼େଇକି ରଖିଦେଇଥିଲି। ତ ଦେଖନ୍ତୁ, ରେଡ଼ି ହେଇଗଲା ବେସନ ଆଳୁ ତରକାରୀ। ଆଉ ଏଇଟା ଏବେ ମୁଁ ଭାତ ସହିତ ଲଗେଇକି ଖାଇବି। ତ ଏଇଟା ଝୋଳ କରିଛି, ମୁଁ ଭାତରେ ଗୋଳେଇ ଖାଇବି। ମୋତେ ବେସନ ଆଳୁ ତରକାରୀ ସହିତ ଡାଲି ଲଗେଇ ଖାଇଲେ ଭଲ ଲାଗେନି, ସେଥିପାଇଁ। ଆଉ ମୁଁ ଜଣେ ହିଁ ଖାଇବି, ତ ଅଳ୍ପ କ୍ୱାଣ୍ଟିଟି କରିଛି, ଆଉ ବାକି ବଳିଲେ ରାତିରେ ଖାଇହେବ। ତ ଏବେ ମୁଁ ଟେଷ୍ଟ କରୁଛି, ଟେଷ୍ଟ କରିକି କହିବି କେମିତି ହେଇଛି। ତ ଆପଣମାନେ ତ ଜାଣିପାରୁଥିବେ ମୋ ଏକ୍ସପ୍ରେସନରୁ, ଭଲ ହେଇଛି, ମାନେ ଟେଷ୍ଟି ଲାଗୁଛି। ଆଉ ତରତରରେ ବନେଇଛି, ତଥାପି ଭଲ ହେଇଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଇଭିନିଂରେ ଟିକେ ବାହାରକୁ ଯାଉଛୁ ଆଉ ସିଆକୁ ନେଇକି, ତାର ଟିକେ ଜିନିଷ ଆଣିବାର ଅଛି ଆଉ ଏଠି ବୁଲିକି ଆସିବୁ।
ନାଇଁ, ବାୟୁ।
ବାହାରକୁ ବୁଲିବାକୁ।
ବାୟୁ।
ଚାଲ ଦେ, ବୋଟଲ ମୋତେ ଦେ। ତ ଏଇଟା ଆମର ବାହାରେ ଯେଉଁ ଚପଲ ରଖାହେଉଛି, ସେ ଜାଗାଟା ବି ପୁରା ଅସନା ହେଇଯାଇଥିଲା ଆଉ ସିଫ୍ଟିଂ ଦିନଠୁ କରାଯାଇନଥିଲା। ଆଜି ଟିକେ ମୁଁ ସଫା କଲି ଆଉ ଗୋଟେ ଷ୍ଟାଣ୍ଡ ବି ଆଣିବାର ଅଛି। କୁଆଡ଼େ ଯାଉଛୁ? ହୁଁ, କ'ଣ କରିନି? ସାଉଣ୍ଡ କରୁଛୁ? ଓ, ଆମ ଗଣପତି ମୁଁ କେତେ ଦିନ ଗଣେଶ ପୂଜା ଦେଖିଥିଲି, ଆଉ ଦେଖିନି।
ଜଲ୍ଦି ପଳେଇ ଆସ।
ଚલો।
ଏପଟେ, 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 ଏପଟେ।
ଓ, କାରରେ ଯିବା ମାମା, ଚଲ। ସିଆ ହାପି। ହୁଁ, ସେ କେତେ ଦିନ ପରେ ଯାଉଛି ବାହାରୁ। ସେ ତ ଗଣେଶ ପୂଜା ପରେ ଆଉ ଆସିନଥିଲୁ, ତଳକୁ ଆସିନଥିଲୁ। Hi.
Mama. Mama.
Where is Mama? କାଇଁ ମାମା?
Mama.
ଏଇଠି। ଏଇଠି।
Papa.
ଚલો ଚલો। ତ ଆମର ଗଣେଶ ପୂଜାରେ ଗଣେଶକୁ ଯେଉଁ ସଜା ହେଇଥିଲା, ସେମିତି ଫୁଲ ହେରିକା ସବୁ ଅଛି। ଆଉ ମୁଁ ସେଦିନଠୁ ଆସିନଥିଲି ଆଉ ତଳକୁ, ତ ଆଜି ଦେଖିଲି ବଢ଼ିଆ ସୁନ୍ଦର ସେମିତି ସଜେଇକି ରଖା ହେଇଛନ୍ତି। ଆଉ ଆମେ ଏବେ ଯାଉଛୁ ଆଉ ବର୍ଷା ବି ଟିକେ ଟିକେ ଉଠେଇଛି ଆଉ ଆମେ ସେଥିପାଇଁ କାର୍ ନେଇକି ଯାଉଛୁ। ତ ଏଇଠି ଟିକେ ପାଖରେ କାମ ଅଛି, କିଛିଟା ଜିନିଷ ଆଣିବାର ଅଛି, ନେଇକି ଆସିବୁ। ବୁଲିବାକୁ ଏଇଠି ପାଖକୁ।
ନିଦ ଲାଗିଲାଣି।
ନିଦ ଲାଗିଲାଣି ତୋତେ? ଆମେ ବି ଏଇଠି ଟିକେ ଯାଉଛୁ, ବୁଲିକି ଆସିବୁ। ସେ ଯାଇନି କେତେ ଦିନ ହେଲାଣି।
ମଶାଟା ଅଛି।
କାରରେ ଯାଉଛୁ ଟିକେ ଆଉ because ବାହାରେ ପବନ ଦଉଛି, ସେଆକୁ ଥଣ୍ଡା ହେଇଯିବ ସେଥିପାଇଁ ନା ମାମା? ନମ କରିଦେ ମାମା।
ଟିକା ମା। ଟିକା ମା।
ଏପଟେ ଦେଖ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ ଦେଖ ଦେଖ, ଲଦା ଗାଡ଼ି।
ଓହୋ।
ବଢ଼ିଆ ଗାଡ଼ି ଆସୁ ଲଦା।
ହଁ, କ୍ୟାମ୍ପିଂ କରିବା ପାଇଁ ଭଲ।
ମାମା, ତମେ ନାଲା ପଇ।
ହଁ।
କଟ।
ହଁ, କଟକ। ତ ଏଇଠି ଆମର ଘର ପାଖରେ ଗୋଟେ ସେରାମିକ୍ର ସବୁ ଜିନିଷ ବିକୁଛନ୍ତି ଆଉ ବଢ଼ିଆ ବଢ଼ିଆ ସବୁ ଜିନିଷ ରଖିଛନ୍ତି। ତ ମୁଁ ଏଠି ଦେଖିବାକୁ ଯାଇଥିଲି ଆଉ ମୁଁ ଆକ୍ଚୁଆଲି ଫ୍ଲାୱାର ଭେସ୍ ଦେଖୁଥିଲି, ବଟ୍ ଏଠି ବହୁତ ବଡ଼ ସାଇଜ୍ର ଥିଲା, ଛୋଟର କିଛି ନଥିଲା। ତ ମୁଁ ତାଙ୍କୁ କହିଛି, ସେ ଆଣିଲେ ମୁଁ ଆଉଥରେ ଆସିବି ନେବା ପାଇଁ। ତ ଏଠି ହଜବେଣ୍ଡ ଆପୋଲୋ ଷ୍ଟୋର୍ ଯାଇଥିଲେ, ସିଆର ଡାଇପର ପ୍ୟାକେଟ୍ ଆଣିଲେ ଆଉ ତାର ସୋପ୍ ବି ସରିଯାଇଥିଲା ଆଉ ଅମୁଲ ବି ପ୍ୟାକେଟ୍ ସେଠି ମିଳିଲା, ତ ସେଇଠୁ ନେଇ ଆସିଲେ। ତ ଏଠି ବିଶ୍ୱକର୍ମା ପୂଜା ପାଇଁ କେତେ ମୂର୍ତ୍ତି ରଖାହେଇଛି ଠାକୁରଙ୍କର। ତ ବିଶ୍ୱକର୍ମା ଠାକୁରଙ୍କ ମୂର୍ତ୍ତି ସବୁ ବହୁତ ସାରା ରଖାହେଇଛି ଆଉ ଫୁଲ ଫ୍ରୁଟ୍ ସବୁ ଏଠି ମିଳୁଛି। ଆଉ ଏଠି କେତେ ଜାଗାରେ ସଜା ବି ହେଇଛନ୍ତି ବିଶ୍ୱକର୍ମା ପୂଜା ପାଇଁ ସବୁ ଦୋକାନରେ। ତ ପୂଜା କାଲି ହିଁ ଅଛି ବିଶ୍ୱକର୍ମା ପୂଜା, ସେଥିପାଇଁ। ଆଣ୍ଡ ଆମେ ଏବେ ଏଠି ଗୋଟେ ଆଗରେ ସପ୍ ଅଛି, ସେଇଠିକି ଯାଉଛୁ, ସ୍ନାକ୍ସ ଟିକେ କ'ଣ ଖାଇବୁ, ତାପରେ ଘରକୁ ଯିବୁ। ପବନଟା ବାଜୁଛି। ହଁ, ସେ କାଖ କରି ନେଇ ଆସ, ମତେ ଲେଟ୍ କରିବ, କାଖ କରିଦିଅ।
ସେ ତ ଖେଳିଲା ବେଳେ କେଡ଼େ ଜୋର ଖେଳିଦେଲୁ।
କାଖ କରିନେ, କାଖ କରିଦିଅ, କାଖ କରିଦିଅ।
ଏଇଟା କିଛି ନାହିଁ।
କୋଉଟା କିଛି ନାହିଁ ସେୟା?
ଏଇଟା ଆଉ ଥରେ ଓହ୍ଲି ପଡ଼ିଲା, ଦେଖ ଦେଖ। ଓ, ସେଇଠି କିଛି ନାହିଁ ବୋଲି କହୁଛି, ରୋଡ ପ୍ଲେନ୍ ରୋଡ ଦେଖିଲା, ଚାଲ।
କାଇଁ ଧୀରେ ଧୀରେ।
ଏ ଦେ, ଦେ, ସେ
ସିଆ।
ଆଗକୁ ଦେଖ, ଆଗକୁ ଦେଖି।
ଆଗକୁ ଦେଖି ଚାଲ।
ସେ ଦେଖି, ସେ ରାଇଟ୍କୁ ବେଶୀ ପଳଉଛି। ହୁଁ। ଏଇଟା ଯାଇପାରିବ, ଡରିବ ଏଇଟା।
ଚାଲ।
ତାକୁ ଜମା ଦବନି ହେଲା।
ହଁ।
ଆସିଆ।
ବାବା, ତମେ କଣ ଯାଇ?
ସେ ତୁ କ'ଣ କରୁଛୁ? ସିଆ, ତୁ କ'ଣ କରୁଛୁ?
ବାୟୁ।
ସିଆ, ବାହାର ଜିନିଷ କିଛି ଖାଇବାନି, not good. କ'ଣ? ହଁ।
ବାବା, ମାମା ୱାଇଟ୍ କର।
ମୁଁ ଗୋଟେ ଖାଇବି।
ୱାଓ।
ସେ ଜମା ଖାଇବନି, ଦେହ ଭଲ।
ସେ ଖାଇବନି କହିଦେଲା।
ତମେ ଖାଇ।
Not good. ସେ ଏପଟେ ଦେଖେ। ସେ ମାମା କହିଦେ, not good କହିଦେ।
ମାମା।
ଜମା not good.
ଆଳୁ ଚପ ବରା ତରକାରୀ ଆଣିଥିଲି, ଖାଇଲି, ଟେଷ୍ଟି ଲାଗିଲା। ମିଠା ଟିକେ ଆଣିଛୁ ଖାଇବୁ ବୋଲି। ସିଆର ହଗିସ୍ ଡାଇପର ପ୍ୟାକେଟ୍ ଏଇଟା ଅମୁଲ ଆଉ ସିଆର ହିମାଳୟ ସୋପ୍, ୱାଟରମେଲନ୍ ଫ୍ଲେଭର। ଥାଉ, ବସୁଛୁ।
ମାମା, ଆଉ ଯିବା।
ଆଉ କୁଆଡ଼େ ଯିବା? ପଳେଇବା, ବୁଲିକି ଆସିଲୁ ବା।
ମୁଁ ଏବେ।
କାଲି କାଲି ପଳେଇବା।
କାଲି। ମାମା, ପାପା କାହିଁ?
ସବୁ ଯାଇଛନ୍ତି ମିଲ୍କ ଆଣିବାକୁ, ସବ୍ ମିଲ୍କ।
ନା, ସିଆ ସବ୍ ଯିବ।
ସିଏ ଯିବ ନା, ସବୁବେଳେ ଓହ୍ଲେଇଲେ ଭଲ ଲାଗେ। ବାଏ କରିଦେ, ବାଏ।
ବାଏ।
ବାପା ଆସିଲେ। ସେଇଠି ରଖିଦିଅ।
ମିଲ୍କ।
ମିଲ୍କ ମୁଁ।
ମିଲ୍କି।
ସେ ହ୍ୟାପି, ସେ ହ୍ୟାପି। ପାପା thank you କରିଦେ, thank you papa.
Papa.
Welcome.
ସିଏ ତା ଜିନିଷ ସପିଂ କରି ଯାଇଥିଲା। ହଁ, ତୋ ଡାଇପର ଆଉ ତୋର ସୋପ୍ ସପିଂ କରି ଯାଇଥିଲୁ। ହଉ, ଥାଉ ଥାଉ ଥାଉ।
କୁକୁର ପଛଟା ଦେଖିଦିଅ।
ବାଏ କରିଦେ, ବାଏ।
ବାଏ।
ଏମିତି କରିଦେ, ବାଏ।
ଟିକେ ଚପଲଟା ପିନ୍ଧି କେମିତି ହବ ଟିକେ।
ଏଇଠୁ ଏତିକି, ଆଉ ତାକୁ ପୁଣି କାହିଁ ନଉଛ କହିଲା ଆଗକୁ?
ଆସୁନୁ, ଏଠି ଆସେ, ଏପଟେ ଆସେ। ହଁ, ଧୂଳି ଫୁଳି କରିଦେବ। ଆସୁନୁ, ଉପରୁ ଆସେ, ଠିଆ ଏଠି। ଓ ନୋ।
ଧୀରେ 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 ବସିଲୁ।
ଧୂଳି ଧୂଳି ପାଦ ଧୂଳି ହେଇଥିବ, ସିଧା ରହିଲୁ। କାଇଁ ଗୋଡ଼ ସିଧା କଲୁ, ଗୋଡ଼ ସିଧା କଲୁ।
ପଡ଼ିଯିବୁ ସିଏ, ତୁ ଏକଲା ବସିଲା ହବ କି?
ଧୂଳି ଧୂଳି ବସି ପଡ଼ିଲା।
ଆଉ ବସୁ ତା ଡ୍ରେସ୍ ଧୁଆ ହବ। ସେମିତି ଆଗକୁ ନଇବୁନି, ମୁଣ୍ଡ ବାଜିବ। ନାଇଁ ନାଇଁ, ଆଉ ଯିବ, ପଡ଼ିଯିବୁ। ପ୍ୟାରିସିଆ। ସୋ ଆମର ଏଇଠି ଗୋଟେ ହଷ୍ଟେଲ ହେଇଛି, ବହୁତ ବଡ଼ ବିଲ୍ଡିଂଟା, ଆଉ 700 800 ପିଲା ରହିବା ପାଇଁ ହେଇଛି। ତ କେତେ ବଡ଼ଟା ହେଇଛି। ସୋ ଆମେ ଏବେ ଘରେ ପହଞ୍ଚିଗଲୁ ଆଉ ସିଏ ବି ଖୁସି ହେଇଗଲା, ବାହାରେ ଟିକେ ବୁଲିକି ଆସିଲା, ଭଲ ଲାଗିଲା ତାକୁ।
Happy happy.
ଆଉ ଯିବା।
ଆଉ କୁଆଡ଼େ ଯିବା?
ଚାଲ।
ଆଉ ଯିବା।
ହଁ, ଯିବା ଆଉ କାଲି ଯିବା।
ମତେ କହିଲା, ମୁଁ ସେ କହିଲି।
ଦୋଳ। ଦେଖ, ଅଙ୍କଲ ଗେଟ୍ ଖୋଲିଦେଲେଣି ତ ସେଥିପାଇଁ ବନ୍ଦ କରିବାକୁ ପଡ଼ିବ। ଗାଡ଼ି ନ ରଖିଲେ ଅଙ୍କଲ ରାଗିଯିବେ, କହିବେ।
ଚଲୋ। ଗଣପତି ବାବା ଆମର ଏ ଫୁଲ ଗୁଡ଼ା ସବୁବେଳେ ରହିବ ଏମିତି ନା? ନମ କରିଦେ ଠାକୁର, ଯା ନମ କରିଦେ। ହେଇ, କୁଆଡ଼େ ଗଲୁ? ନମ କର। ହଁ, ଗଡ୍ ବ୍ଲେସ୍ you. ଏ କୁଆଡ଼େ ଯାଉଛି? ଲିଫ୍ଟରେ କାହିଁ ଯାଉନି? ନିଜୁ ଲିଫ୍ଟରେ ଯିବାନି, ଲାଇଟ୍ ଫାଇଟ୍ ପଳେଇବା ଉପରେ। ମୁଁ ଯାଉଛି ସେପଟେ, ହେଲା, ତମେ ଯାଅ।
ଜାଣିପାରୁନି, ଡେଞ୍ଜର।
ତମେ ଦୁଇ ଜଣ ଯାଅ, ମୁଁ ଯିବିନି, ମୁଁ ଯିବିନି, ଯାଅ, ମୁଁ ଏପଟେ ଯାଉଛି। ଏଇଠୁ ଦିଅ କି ଲିଫ୍ଟ ଯିବ। ଏ ଦେଖିଲୁ, ମାମା ଫାଷ୍ଟ।
ଜଲ୍ଦି ଚାଲ।
ଜଲ୍ଦି ପଳେଇ ଚାଲୁନି, ପଳେଇ ରହିଥିଲା। ମାମା ଫାଷ୍ଟ ହେଇଗଲା, ମାମା ଫାଷ୍ଟ। ସେମାନେ କୁଆଡ଼େ ପଳେଇଛନ୍ତି ବୋଧେ, ଚପଲ ନାହିଁ ନା ଲାଇଟ୍ ଲାଗିଛି ଅଛନ୍ତି। ସେ ଚପଲ ନାହିଁ ତ, କ୍ରକ୍ସଟା।
ମାମା ଟେକି ଦେବ, ତ ଟେକି ଦେବ ଗଲେ।
ମୁଁ ମାରି ଦେଉଛି, ଚାଲ।
ତୁ ମାରିଦେଲେ କଣ?
ହେଇଗଲା, ଚାଲ, ବାଜିଲା ବାଜିଲା। ଆଉ ନାଇଁ, ମୁଁ ଆଉ ଉଠେଇ ପାରିବିନି। ଆସ ଆସ ଆବେଳେ ଚଲ।
ଇଚ୍ଛା ହଉଛି ଟିକେ କର।
ନାଇଁ, ଥାଉ, ଚલો। ସେ ନାଇଁ, ଗିଟାର ନେ, ବଜେଇଲୁ ନେ। ସେ ଦେଖ, ସିଆର ନି ଗିଟାର କେମିତି ଅଛି? କେମିତି ପକେଇକି ବଜେଇଲେ, କେମିତି ପକଉଛି? ହୁଁ, ବଜା। ଏପଟେ ଏପଟେ ଏପଟେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍, ଆଉ ସିଆ ତାର ନ୍ୟୁ ଗିଟାର ପକେଇକି ଖେଳୁଛି ଆଉ ଏଥିରେ ବଢ଼ିଆ ବଢ଼ିଆ ସାଉଣ୍ଡ ଆସୁଛି। ଆଉ ଏ ଭିଡ଼ିଓଟା ବି ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.